ନାରାୟଣୀ ନମସ୍ତୁତେ। ନେଇ କାଲ ବଲି ମା ଗୋ। আমার ମା ଏখানে ଅଛୁ ଦେଖା। ପଡ଼ିଲା ସଙ୍କଟ ମୋର ନାହିଁ କିଛି ବାଟ, ପଡ଼ିଲା ସଙ୍କଟ ମୋର ନାହିଁ କିଛି ବାଟ। ନନି ଲୋ, ଆର୍ ଡାକୁଛେ ଆମା। ମା ଗୋ, ମୋର ମା, କେଠାନେ ଅଛୁ ଯେ ଆ। ନନି ଲୋ, ମତେ ମା କାଁ ବୋଲେ ଜାଣିଛ ଲୋ ବନି?
କାଁ ବୋଇଲେ ଲୋ?
ଏ ନନି, ଆରେ ଗୃହେ ଥାଇ ମତେ ଆଜ୍ଞା ଦେଲୁ। ଯାରେ କୁମାର ତୁ ବଇଲୁ ଗୋ ମତେ। ଗୃହେ ଥାଇ ମତେ ଆଜ୍ଞା ଦେଲୁ। ଯାରେ କୁମାର ତୁ ବଇଲୁ ଗୋ ମତେ। ଯାଉଛି ଆଗରେ ଆସ ମୋର ପଛରେ, ଯାଉଛି ଆଗରେ ଆସ ମୋର ପଛରେ। ନନି ଲୋ, ଆରେ ବୋଲି ନ ବଇଲୁ ମା। ମା ଗୋ, କେଠାନେ ଅଛୁ ଯେ ନନି ଲୋ, ମା ଯେନ୍ତା ହେନ୍ତା ବୋଲେ ମୁଇଁ କେନ୍ତା କରି ଜାଣିଛ ରେ ବନି? ଆସି ଦେଖିଲି ମୁଁ ଏହି ସ୍ଥାନେ। ନ ପାଇଲି ତତେ ମୁଇଁ କଣେ କଣେ କମା। ଆସି ଦେଖିଲି ମୁଁ ଏହି ସ୍ଥାନେ। ନ ପାଇଲି ତତେ ମୁଇଁ କଣେ କଣେ କମା କଣେ କଣେ। ଖାଲା ଠକି ଦେଲୁ ତ ଗମ୍ଭୀରେ ରହି, ଖାଲା ଠକି ଦେଲୁ ତ ଗମ୍ଭୀରେ ରହି। ନନି ଲୋ, ମା ଯଦି ଆମକୁ ସାହା ନାଇଁ ହେବେ ଆର୍ କିଏ ସାହା ହେବା ଲୋ? ଆଉ କେ ହେବ ତୁ ଦୟା। ମା ଗୋ, ଶୁଣିଆ, ଯେଉଁଠି ଥିଲେ ବି ତୁମ ଡାକ ଶୁଣିଆ। ଏ ନନୀ, ଶୁଣୁଛନ୍ କି ପଚର ତ?
କରିଲ ଯେ ମାମୁ ଗୋ, ଶୁନବେ କି ନାଇଁ ଗୋ?
ଶୁଣବେ।
ସତ୍ୟ ଶୁନବେ ତ? ନାଇଁ ଶୁନଲେ କେନ୍ତା ହବା?
ଆରେ ବେଡ଼ି ହେବା କଥିରେ ହେବା।
ସତ୍ୟ କା ହେନ୍ତା କା? ହଁ,
ହେଲେ ତ କଣ କରବା ତୁଇ ବି ଜାନବୁ।
ସତ୍ୟ ଶୁନବେ ନା?
କାଁ ବୋଲିଲ ନନୀ ଲୋ?
ହଁ।
ସରସ୍ୱତୀ ହୁଆ ଠିଆ। କେଥାନେ ଅଛୁ ଦେଖା। ନନୀ ଲୋ, ମା ନାଇଁ ଶୁନଲେ ଆଜି ଭାସି ଗଲା ବୋଲି କେନ୍ତା କର୍ମା ବୋଲୁଛି।
ପକଲି ନା ଶୁନବେ ନା? ଠିକ ଠିକ କରବେ।
ଶୁନବେ ତ?
ହଁ,
ଯଦି ନାଇଁ ଶୁନିବୁ ମୋର ଗୁହାରି, ନିଶ୍ଚୟ ସମୁଦ୍ର ମୁଇଁ ଭାସି ଗଲି ଗୋ ମା, ଭାସି ଗଲି।
ପକଲି ନା ଯେ ମାମୁ ଗୋ, ଶୁଣୁଛନ୍ କି ନାଇଁ ଗୋ?
ହଉ, ଯେତିକି ଟିକେ ହେଲେ।
ସତେ ମା ଟିକେ ଟିକେ ହଉଛେ।
ହଁ, ମତିଲାଲ କୁମ୍ଭାର ହଁ କଲେ ହେବା କେ ହେବା କେ ଏ ମା ପାକେ ପାକେ ହେ ଆଲା ନ।
ମୋର ତ ନାଇଁ ହେବା କି ମା କେନ୍ତା ଡାଉନ ହେବା ଯେ? ହଁ, ସତେ କା? ହେନ୍ତା କା? ସତେ ଶୁନବେ ତ?
ଠିକେ ହେବେ କବ କରି
ସତେ କା?
ନନୀ ଲୋ,
କେତେବେଳେ ହେବେ କେହି ବି ଜାଣି ନି ପାରୁ।
ହଁ।
ଯଦି ନାଇଁ ଶୁନିବୁ ମୋର ଗୁହାରି, ନିଶ୍ଚୟ ସମୁଦ୍ର ମୁଇଁ ଭାସି ଗଲି ଗୋ ମା, ଭାସି ଗଲି। ନନୀ ଲୋ, ବିପିନ କହଇ ତର୍ପଣତେ ଘୋଡ଼ାଇ, ବିପିନ କହଇ ତର୍ପଣତେ ଘୋଡ଼ାଇ ରଖିଥିବୁ ମତେ ମା।
ପକଲି
ନନୀ ଲୋ, ମହାପ୍ରଭୁ ଡାକ ଶୁଣିଲେ କି ଯେ ମାମୁ ଘରକୁ ପତ୍ର ତଲେ ବନି
ପକଲି ନା ଯେ ମାମୁ ଗୋ, ମହାପୁରୁ ମୋର କଥା ଶୁନଲେ କି ନାଇଁ ଗୋ?
ତୋର ବହୁଟା ନି ବୋଇଲେ ରେ ମା।
ହଁ ଭାଇ, ନାଇଁ ଶୁନଲେ।
ମୁଲେ ମୁଲେ ନି।
ହେ ବାବୁ, ହଁ, ତମ ଡାକ ନାଇଁ ଶୁନଲେ ଲୋ।
କାଁ ବୋଇଲେ? ନେଇ ଶୁଣୁଛ ନନୀ ଲୋ, କେନ୍ତା କେ ଡାକଲେ ଶୁଣବେ ଟିକେ ପଚରା ତ।
ହଁ, ଯେ ମାମୁ ଗୋ, କେନ୍ତା ଡାକ ଶୁନବେ ଗୋ?
ତୋର ବହୁ କେ କହ ଟିକେ ରୋଷେଇ ବସେଇ ଫସେଇ କରି ଡାକବା।
କା ବୋଲି? ହେ ବାବୁ, ହଁ, ଟିକେ ରୋଷେଇ ଫସେଇ ବସେଇ ନା କଥା ଶୁନବେ।
କାଁ ବୋଇଲେ? ଆରେ ସେ ଭୂତକେ ଡାକଲେ ଶୁଣବେ, ଡାକମା ତାହେଲେ।
ହଁ, ଡାକ ଦମା ଲୋ।
ହେ ନରୀ, ହରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ।
ହଁ।
ନନୀ ଲୋ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ।
ପକଲି ନା
ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନିଲ ମତେ ଠାପିଥିବ ପନତାନି। ନନିଲ କାହେছে ଜାଣିଚଲ? ଆରେ ମା ଗୋ, ମା ଗୋ, ମା ଗୋ, ମା ଗୋ, ସିଂହ ବାହିନୀ। ଶ୍ରୀ ଆଦିଶକ୍ତି ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ଶ୍ରୀ ଆଦିଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ଏ ନନି, କାହେছে ଜାଣିଚଲ? ଆରେ ମତେ ଠାପିଥିବ ପନତାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ସିଂହ ବାହିନୀ। ନନି କାହେছে ଜାଣିଛ?
କରିଲ କାଣା
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ମାଙ୍କର ମହିମା ଅଛି।
ହ୍ୟାଲୋ। ସତେ କା?
ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖିଛନ୍।
ହଁ।
ସର୍ବପ୍ରଥମରେ କେନ୍ ଯୁଗ ଆସିବା ଲୋ?
ମା ସତ୍ୟ ବାଲା।
ସତ୍ୟ ଆସିବା।
ହଁ।
ସତ୍ୟ ଯୁଗରେ ମା କାଁ କରିଥିଲେ ବୁଝାମା ନାଇଁ କାଲେ ବନି।
ହ୍ୟାଲୋ। ହଁ।
ସତ୍ୟ ଦୁର୍ଗା ରୂପ ଧରିତ ମା ମହିଷାସୁର ମାରି। ପୂଜିଲମ ଗୋ ମା ରାବଣ କେ ହେଲେ ମାରି। ପୂଜିଲମ ଗୋ ମା ରାବଣ କେ ହେଲେ ମାରି। ସତ୍ୟ ଦୁର୍ଗା ରୂପ ଧରିତ ମା ମହିଷାସୁର ମାରି। ପୂଜିଲମ ଗୋ ରାବଣ।
ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା ଲୋ?
ତାପରେ ଦ୍ୱାପର ଆଇବା ଲୋ।
କାଁ ବୋଲେ ବନି?
ତାପରେ ଦ୍ୱାପର ଆଇବା ଲୋ।
ତାରପରେ ଦ୍ୱାପର ଆସବା।
ହଁ।
ଦ୍ୱାପର ଯୁଗରେ ମା କାଁ କରିଥିଲେ ଜାଣିଛ ନା ବନି?
କାଁ କରିଥିଲେ?
ହେ ନନି, ଦ୍ୱାପର ହେଲୁ ଜନମ ମା ବିଜୁଳି କନ୍ୟା ନାମ ସେ କନ୍ତର ନିଧନ ବର୍ଷ ଗୋ ଚାଲି ଗଲୁ ସ୍ୱର୍ଗ ଧାମ।
ହଁ।
ସେ କନ୍ତର ନିଧନ ବର୍ଷ ଗୋ ଚାଲି ଗଲୁ ସ୍ୱର୍ଗ ଧାମ। ଦ୍ୱାପର ହେଲୁ ଜନମ ଗୋ ମା ବିଜୁଳି କନ୍ୟା ନାମ ସେ କନ୍ତର ନିଧନ ବର୍ଷ ଗୋ ଚାଲି ଗଲୁ ସ୍ୱର୍ଗ ଧାମ। ସେ କନ୍ତର ନିଧନ ବର୍ଷ ଗୋ ଚାଲି ଗଲୁ ସ୍ୱର୍ଗ ଧାମ। ତ୍ରିପୁର ମୋହିନୀ ହୋଇବୁ ମା ମୋହିନୀ ହୋଇବୁ, ଦୁଷ୍ଟ ମାରି ସନ୍ତ ପାଳନ କରିବୁ ମା ପାଳନ କରିବୁ ପାଳନ କରିବୁ। ମାମୁଁ ଗୋ, ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେ ସିଂହ ବାହିନୀ, ସେହି ଆରତ ତାରିଣୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ। ତାଙ୍କର ପାଖେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ ଜାଣିଛ? କେବଳ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ। ଯେତେବେଳେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେଇଥିବେ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରା ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭର ଉପରେ ଥିବା, ଟିକେ ତାଙ୍କର ପ୍ରଣତ ଛାଇ ତଳେ ଆମକୁ ଆଶ୍ରା ଦେଇଥିବେ। ମାମୁଁ ଗୋ, ସନାତନ ଏହି ମାଗୁ, ସନାତନ ଏହି ମାଗୁ, ମାଗୋ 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 ମାଗୋ। ହେ ନନୀ, ଏ ଆଚର ଶଲ୍ୟ କେମିତି ପତ୍ର ତୋର
ନନି ଲୋ। ଯେ ମାମୁ ଗୋ, ଯାହା ଶୁଣିଲେ କାଁ ଗୋ?
No, never, nothing.
ନ ବୋଲେ never ବୋଲେ Nothing ବୋଲେ
English ପଢିଛୁ?
ନାଇଁ ଗୋ।
I am only English.
ମାଗୋ, ତମ କାଣା English?
All English.
All English ବୋଲେ?
All English.
All English ବୋଲେ?
ମୋର ଖାଇବାର ଇଂଲିଶ, ମୋର ପିଇବାର ଇଂଲିଶ, ମୋର ପଢବାର ଇଂଲିଶ, ମୋର ଶୋଇବାର ଇଂଲିଶ, ମୋର ଦେଖବାର ଇଂଲିଶ।
ହଁ। ହାଏ। ହାଏ। ଆର କାଣା? ତୁମ କେତେଟା?
S square.
କାଁ ବୋଲେ ମାନେ?
ଏ ବାବୁ, ତମଟା ନାଇଁ ଶୁଣିଲେ ଲୋ।
ହେ, କାଁ ବୋଲେ?
ତମଟା ପରେ ନାଇଁ ଶୁଣିଲେ ଲୋ।
ନେ ଶୁଣଲେ ଗୋଟେ କଥା ବନି, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
କାଁ କଥା ଲୋ? କଣ ସତେ
ଏହି କଳି ଯୁଗରୁ ମୁକ୍ତି ପାଇବାର ଲାଗି ଶ୍ରୀକୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିମା।
ହାଏ। ସତେ
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟି ପ୍ରମାଣ କଲେ। ତାପରେ ଜାଣିଛ ମାମୁଁ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ।
କାଁ ବୋଲି ବାଜେ? ହଁ।
আর କ୍ରିୟାହୀନ ହୋଇଗଲେ ରେ ବାଉଳ,
ଏହି ନବଖଣ୍ଡ ବହି।
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହା କାରେ ଧରେ ନାହିଁ।
ଆରେ
ନିଜେ କର୍ମ କରବ ବୋଇଲେ ଭଗବାନଙ୍କର କେବଳ ସାହାରା ଆସି। ତେଣୁକରି ସନ୍ଥ କବି ଭୀମ ଭୋଇ আর ଗୋଟେ ପଦ ପ୍ରମାଣ କଲେ।
କା ବୋଇଲେ?
କାଁ ବୋଲି ଜାଣିଛ ମାମୁଁ?
କା ବୋଇଲେ ଗୋ?
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସ କାଳ ପ୍ରତି ନିମିଷରେ କରୁଛି ଆଉ ହରଣ।
କରୁଛି ଆୟୁ ହରଣ।
ତେଣୁକରି ଏ ଧରାଧାମରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମାନ, ସେ ପ୍ରଭୁଙ୍କ ନାମ ଟିକେ ରଟନ କର, ସେ ପ୍ରଭୁଙ୍କ ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ।
ବୈକୁଣ୍ଠ ପ୍ରାପ୍ତି ହେବ ବାଲା।
ତେଣୁକରି ଏହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟି ପ୍ରମାଣ କଲେ। କାଁ ବୋଲି ଜାଣିଛ ମାମୁଁ ଗୋ? ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ। ଏ ନନୀ, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ।
କରିଲ।
ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ।
ଦେଖା।
ହେ ନନୀ, ନାବ ବୋଲନ୍ତେ ଡଙ୍ଗା, ସ୍ୱାମୀ ବୋଲନ୍ତି ଭଗବାନ।
କରିଲ।
ବିନା ଡଙ୍ଗାରେ ଆମେ ଯଦି କୌଣସି ସାଗର କିମ୍ବା ସମୁଦ୍ରରେ ପଶିଯିମା, ତାହେଲେ ଆମେ ଭାସିଯିମା ଲବନି।
ଏ ଆମେ।
ତେଣୁକରି ଏଇ ଭବରୂପକ ସିନ୍ଧୁରୁ ଯଦି ପାର ହେବାକେ ଚାହେମା, ସେ ପ୍ରଭୁଙ୍କର ନାମ ନୌକାରେ ବସିକରି ହିଁ ପାର ହେଇଯିମା।
ହଁ।
ତେଣୁକରି ସେଇ ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପ୍ରମାଣ କଲେ।
କା ବୋଲିଲ?
ତାପରେ ଜାଣିଛ ମାମୁ? ହେ ମାମୁ, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶ୍ରୟ ଏକା ସ୍ୱାମୀ ପଦ। ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଆରେ ଅବୁଝା ମନ, ନୀତି ଭଜୁତା ସକାଳ ନରରେ, ନୀତି ଭଜୁତା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ହେ ଜନୀ, ସେହି ଭବଭକ୍ତିର କଥା ଦିନେ ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ କେଡ଼େ ଭାବଭକ୍ତିରେ ବୁଝାଉଥିଲେ।
କରିଲ। ମା କାଁ ବୋଲିଲ?
ଦିନେ କାହା ହେଇଥିଲା ଜାଣିଛ ବନି?
ମା କାଁ ହେଇଥିଲା ବୋଲଛେ?
ସେହି ଗୋବିନ୍ଦ ଚନ୍ଦ୍ରଙ୍କର ପିତା ଯେତେବେଳେ ମୃତ୍ୟୁବରଣ କଲେ, ହେ ନନୀ, ସେହି ରାଣୀ ମୁକ୍ତା ଦେଇ ସିଧା ସ୍ୱର୍ଗପୁରକେ ଚାଲିଲେ, ସିଧା ଯମଲୋକକେ ଚାଲିଲେ।
ହଁ। ହ୍ୟାଲୋ। ହଁ। ହାୟ ହାୟ। କାଁ କଲେ?
ଚିତ୍ରଗୁପ୍ତନୁ ପାଞ୍ଜି ବିଡ଼ାଟା ଛଡ଼ାଇ ଆଣିଲେ ଆର୍ ଦେଖିଲେ ଯେ ମୋ ସ୍ୱାମୀଙ୍କର ଆୟୁଷ କେତେ ବର୍ଷ ଅଛି ବୋଲି, କେତେ ବର୍ଷ ଥିଲା ବୋଲି।
ସତେ କ୍ୟା? ହାୟ। ମା ହ୍ୟାଲୋ।
ହେଲା ଗୋଟେ କଥା ନା ବନି, ନିଜର ସ୍ୱାମୀଙ୍କର ଆୟୁଷକେ ଦେଖୁ ଦେଖୁ ନିଜର ପୁଅର ଆୟୁଷକେ ଦେଖିଦେଲେ ଯେ ଗୋବିନ୍ଦ ଚନ୍ଦ୍ରର ଆୟୁଷ କେତେ ବର୍ଷ ଥିଲା?
ମା କାଁ ହେଲା ଲୋ? ହଁ। ସତେ କ୍ୟା? ମା କେତେ ବର୍ଷ
ମାତ୍ର 21 ବର୍ଷ।
ସତେ କ୍ୟା?
ଗୋବିନ୍ଦ ଚନ୍ଦ୍ରର ଆୟୁଷ ମାତ୍ର 21 ବର୍ଷ ଥାଏ।
ହ୍ୟାଲୋ।
ଯେତେବେଳେ ଦେଖିଦେଲେ, ପାଦ ତଳୁ ତାର ମାଟି ଖସିଗଲା ବନି।
ହଁ। ସତେ କ୍ୟା?
ଆଉ ସେହିଦିନ ସେହି ଗୋବିନ୍ଦ ଚନ୍ଦ୍ରଙ୍କୁ ରାଣୀ ମୁକ୍ତା ଦେଇ ବୁଝାଉଥିଲେ।
ମା କାଁ ବୋଲି?
କାଁ ବୋଲି ଜାଣିଛ?
କାଁ ବୋଲି ବୋଲଛେ?
ଭଜୁକି ନା ରାମ ନାମ ରେ କୁମର, ବୋଲୁ କି ନା ରାମ ନାମ। আর ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମ।